ବାତ୍ୟା କାଲିଠୁ ଛେଚିବ। 27 ତାରିଖ ଯାଏଁ ସମୁଦ୍ରକୁ ଯିବା ମନା। ବନ୍ଦରକୁ 1 ନମ୍ବର ବିପଦ ସଂକେତ। ଗଭୀର ଅବପାତରେ ପରିଣତ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଆଜିଠାରୁ 28 ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି।
ନରାଜରୁ ମିଳିଥିବା ମୃତଦେହ ନିଖୋଜ ଓଡ୍ରାଫ୍ ଯବାନ ସୀତାରାମଙ୍କ ହୋଇନଥିବା ସୂଚନା ଦେଲେ ଏସ୍ଆର୍ସି। କାର୍ଯ୍ୟାଳୟକୁ ଆସିଥିବା ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ, ଟ୍ୱିଟ୍ କରି କହିଲେ ପ୍ରଦୀପ ଜେନା। ଗତକାଲି ମୁଣ୍ଡଳି ନିକଟରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ବୋଟ୍ ଓଲଟିବାରୁ ଯବାନ ନିଖୋଜ ଅଛନ୍ତି।
ନିର୍ବାଚନ ପୂର୍ବରୁ ଘମାସାନ ହେଉଛି ପିପିଲି ପ୍ରଚାର। ଆଜି ବିଜେପି ତରଫରୁ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘରକୁ ଘର ବୁଲି ବାଣ୍ଟୁଛନ୍ତି ବିକାଶର ବାର୍ତ୍ତା। ବିଜେଡି ପାଇଁ ସୁଶାନ୍ତ, କଂଗ୍ରେସ ପାଇଁ ପ୍ରଦୀପ ମାଝୀ କରିବେ ପ୍ରଚାର।
ଆଜି ମିଳିତ ଜାତିସଂଘ ମହାସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ସନ୍ଧ୍ୟା 6:30ରେ ପିଏମ୍ଙ୍କ ସମ୍ବୋଧନ। ଆତଙ୍କବାଦ ସହ ଜଳବାୟୁ ପରିବର୍ତ୍ତନ ମୁଦ୍ଦା ଉଠାଇ ପାରନ୍ତି ମୋଦି।